ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଏତେ ଭଲ ପାଇବା ଦେବାରୁ ମୁଁ ଗୋଟେ ଗପ କହୁଛି ଆଜ୍ଞା, ଶୁଣନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଗୋଟେ ଗାଁରେ ଆଜ୍ଞା ଗୁରୁ ଶିଷ୍ୟ ଥିଲେ। ଗୁରୁ ଆଉ ଶିଷ୍ୟ ଥିଲେ ଆଜ୍ଞା। ଗୁରୁ ସାମାନ ଏମିତି ସଉଦା ପତ୍ର ଆଣିବା ପାଇଁ ଶିଷ୍ୟକୁ ଦୋକାନକୁ ପଠେଇଲା, ବଜାର ବାଡ଼ିକି ଯା, କ'ଣ ଧରି ଆଉ ଡାଲି ଚାଉଳ ଆଉ ଭୋଜନ କରିବା ବୋଲିକିରି ତାକୁ ପଠେଇଲା, ରାନ୍ଧିକିରି ଖାଇବା। ଗଲୁ ଗୁରୁ ଆଜ୍ଞା ଶିଷ୍ୟ ଗଲା। ଶିଷ୍ୟ ଗଲା ଆଗକୁ ଆଜ୍ଞା, ବାଟରେ ଗଲା, ମାନେ ବାଜି ବୈଷ୍ଣବ ଲୋକ କେବେ ହେଲେ ଆଜ୍ଞା କୋଉଠି ହେଲେ ରହୁନଥିଲେ ନା ତାରି ଗାଁ ଗଳିଆରେ, କୋଉଠି ମଠ, କୋଉଠି ପର୍ବତ ପାହାଡ଼, ଭଲ ସାର ଜାଗାରେ ତାଙ୍କ ରହିବେ ଆଜ୍ଞା। ରହିଲେ ବେଳେ ସିଏ ଗଲା। ଗଲା ଆଗକୁ ଆଜ୍ଞା ତା ଶିଷ୍ୟ ଗୁରୁର କଥା ମାନିକିରି ଆଜ୍ଞା ଗଲା। ଯେତେବେଳେ ଗଲାରୁ ଗୋଟେ ହାଡ଼ ପର୍ବତ ଗୋଟେ ଦେଖିଲା। ହାଡ଼, ମଣିଷ ହାଡ଼ ପର୍ବତ ଗୋଟେ ଦେଖିଲା। ଦେଖିଲା ଯେତେବେଳେ ଛାନିଆ ହେଇଗଲା ଆଜ୍ଞା ଶିଷ୍ୟ। ଛାନିଆ ହେଇକିରି ଆଇକିରି ଗୁରୁକୁ ପଚାରିଲା, ହେ ପ୍ରଭୁ ମଣିମା, ଆଉ ମୁଁ ସେଠି ଗୋଟେ ଅଦୃଶ୍ୟ ଦେଖିଲି ଆଜ୍ଞା। ନା, କ'ଣ ଦେଖିଲୁ ରେ? ନା ଆଜ୍ଞା, ଗୋଟେ ପାହାଡ଼ ଭଳିଆ ହାଡ଼ ସବୁ ଗଦା ହେଇଛି ଆଜ୍ଞା, କଙ୍କାଳ ହାଡ଼ ଗଦା ହେଇଛି, ମୁଁ ଦେଖିଲି ଆଉ ମୋତେ ଅତି ଭୟ ଲାଗିଲା। ଆଉ ମୁଁ ଆସିଲି ଆଜ୍ଞା, ଆପଣଙ୍କୁ ପଚାରୁଛି, ଏଇଟା ଏସବୁ କ'ଣ ହେଇଛି, ମୁଁ ଟିକେ ଜାଣିବି ବୋଲୁଛି ଆଜ୍ଞା। ଆଉ ବସେ କହିବି, ଆଉ ପଛେ ଯୁବନରେ ଆଣିବୁ ଖାଇବା। ହେଲେ ଦିନକର କଥା ଆଜ୍ଞା, ସେ ଗୋଟେ ଗାଁରେ ଗୋଟେ ମନ୍ଦିର ଅଛି। ମନ୍ଦିର ଥିଲେ ସେ ମନ୍ଦିରକୁ ସ୍ୱର୍ଗର ଅପ୍ସରୀ ମାନେ ଶିବ ମନ୍ଦିରକୁ ପୂଜା କରିବାକୁ ଆସିଛନ୍ତି। ରାତ୍ର 12ଟା ଘଣ୍ଟେ ହେଲେ ନିଶବ୍ଦ ରାତିରେ ତାଙ୍କେ ଆସିକିରି ପୂଜା କରିକିରି ଯାଉଛନ୍ତି। ପୂଜାରୀ ଦିନେ ଦେଖିଲା, 2 ଦିନ ଦେଖିଲା, 3 ଦିନ ଦେଖିଲା, ବେଲେ ମୁଁ ସକାଳେ ବେଲପତ୍ର ଆଉ ଗଗେଶ ଚମ୍ପା ଫୁଲ ଦେଇଥିଲି, ସେ ଫୁଲ ମୋର ତଢ଼େଇକିରି ରଖିଦଉଛନ୍ତି। ଏ ନୂଆ ନୂଆ ଫୁଲ କିଏ ଆଣିକିରି ଦଉଛି କରୁଛି? ମୁଁ କ'ଣ ଆଶ୍ଚର୍ଯ୍ୟ କଥା, ମୁଁ ତ ଚାବି ପକେଇକି ପଳଉଛି, କିଏ ପୂଜା କରୁଛି ଶିବ ମହାପ୍ରଭୁ ଆଇକିରି? ବେଲେ ନାଇଁ, ଆଜି ଜଗିବି। ଆଉ ଆଜ୍ଞା ସେ ଶିବ ମନ୍ଦିର ପଛପଟେ ସେ ପୂଜାରୀ, ସେ ରାଉଳ ଜଗିଲା। ଜଗିଲେ ଆଜ୍ଞା। ଦିନକର ଘଟଣା କ'ଣ ହେଇଛି, ଯେତେବେଳେ ତାଙ୍କେ ଆସିଲେ ସ୍ୱର୍ଗର ଅପ୍ସରୀ ମାନେ ହାତୀ ଉପରେ ବସିକିରି ଆସୁଛନ୍ତି ଆଜ୍ଞା। ତାଙ୍କେ ବଇକିରି ଆସିଲେ, ତାଙ୍କେ ଦେଖିଲେ, ଇଏ ପୂଜାରୀ ରାଉଳ ଦେଖିଲା ଆଜ୍ଞା, ବେଲା ବାহ, ଗଲା ଆଉ ସ୍ୱର୍ଗର ଅପ୍ସରୀ ଆଇକିରି ପୂଜା କରିକିରି ଯାଉଛନ୍ତି, ମୁଁ କାଣ ଏ ମାୟା ଜାଣିବି? ହଉ, ଦିନେ ଯାଇକି ତା ସ୍ତ୍ରୀକି କହିଲା, ଏମିତି ଏମିତି ଆଉ ସ୍ୱର୍ଗର ଅପ୍ସରୀ ମାନେ ହାତୀ ଉପରେ ବଇକିରି ଆଇକିରି ପୂଜା କରୁଛନ୍ତି ଆମ ଶିବ ମନ୍ଦିରରେ, ଆଉ ମୁଁ ହେଲେ ଗୋଟେ ଦିନ ତାଙ୍କ ଭିତରେ ପଳେଇବି, ଦେଖିବା ସ୍ୱର୍ଗ ଦେଖିକିରି ଆଇବି। ଆଉ ବେଲା ତମେ କେମିତି ପଳେଇବ? ବେଲା ତାଙ୍କ ଗଲାରୁ ହାତୀ ନାଞ୍ଜ ଧରି ଦେଇକି ପଳେଇବି। ଆଉ ତା ସ୍ତ୍ରୀ କହିଲା ଆଜ୍ଞା, ଯଦି ପାରିବ ଯଦି ଯ, ତମ ଇଚ୍ଛା ସେଇଟା। ଆଉ ହେଲା ଆଜ୍ଞା, ରହିଲା ସେ ରାତ୍ର ସେମିତି 12ଟା ଘଣ୍ଟା ସମୟରେ ଜଗିକି ରହିଲା। ଯେତେବେଳେ ସ୍ୱର୍ଗର ଅପ୍ସରୀ ମାନେ ଆଇଲେ, ଦେଖିଲେ, ପୂଜା ଫୁଜି ଭଲ ସାରା ହାନି ନାବ ଯାହା କରିବା କଥା ଯେ ନୀତି ନିୟମ କଲେ। ଆଙ୍କେ ଗଲା ସମୟରେ ସେ ହାତୀ ନାଞ୍ଜ ଧରିଦେଲା ଆଜ୍ଞା, ପଳେଇଲା। ସ୍ୱର୍ଗର ସବୁ ଦେଖିଲା, ଯମରାଜା, ସେ ଯୋଉ ଭଗବାନ, ବୈକୁଣ୍ଠ ସବୁ ଦେଖିଲା। ଯାହା ଦେଖିଲା କଲା, ରହିଲା। ଆଉ ଥରେ ସେମିତି ଆଜ୍ଞା ତାଙ୍କ ଆଇଲା ସମୟରେ ସେ ନାଞ୍ଜ ଧରିକିରି ପଳେଇ ଆସିଲା ମର୍ତ୍ତ୍ୟକୁ। ମର୍ତ୍ତ୍ୟକୁ ଯେତେବେଳେ ଆଇଲା, ସକାଳକୁ ସବୁ ଆଜ୍ଞା ଗାଁ ଯାକ ଲୋକକୁ କହିଲା, ମୁଁ ସ୍ୱର୍ଗକୁ ଯାଇଥିଲି, ଇନ୍ଦ୍ର ଦେଖିଲି, ଚନ୍ଦ୍ର ଦେଖିଲି, ଇନ୍ଦ୍ର ଦେଖିଲି, ଚନ୍ଦ୍ର ଦେଖିଲି, ବରୁଣ ଦେଖିଲି ଆଜ୍ଞା, ଏମିତି ସବୁ କହିଲା ଗାଁରେ। ଯେତେବେଳେ କହିଲା ଆଜ୍ଞା, କ'ଣ ହେଲା, ସେଠୁ ଲୋକ ସମସ୍ତେ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ। ବେଲେ ବାহ, ତୁ ସ୍ୱର୍ଗକୁ ଯାଇକିରି ଆଇଲୁ, ଆମେ ହେଲେ ଯାଇଥାନ୍ତୁ, ଆମେ ତ ଟିକେ ନଉକିରି। ଏମିତି କହିଲେ ଆଜ୍ଞା ପୂଜାରୀ। ସ୍ୱର୍ଗ ବୋଇଲେ ସମସ୍ତେ ଆଜ୍ଞା ଟିକେ ଆଗ୍ରହ ଦେଖିବା ପାଇଁ। ଗାଁ ଯାକ ଲୋକ ଆଜ୍ଞା ତା ଘରକୁ ନାଇଁ ଲଗେଇଦେଲେ।
ସିଏ କହିଲେ, ହଉ ରେ, ହାତୀର ଗୋଡ଼ ନାଞ୍ଜ ମୁଁ ଧରିଦେବି, ତୁ ମୋ ଗୋଡ଼କୁ, ସିଏ ତା ଗୋଡ଼କୁ, ସିଏ ତା ଗୋଡ଼କୁ, ଏମିତି ଧରିକି ସମସ୍ତେ ପଳେଇବା ସ୍ୱର୍ଗକୁ ଆଜ୍ଞା। ସମସ୍ତେ ଯେତେବେଳେ କଥା ହେଲେ, ଗାଁ ଯାହା ଲୋକ, ପିଲାରୁ ବୁଢ଼ାରୁ ମଧ୍ୟମ ଲୋକ ସମସ୍ତେ, ଗାଁ ଯାକ ଲୋକ ଆଜ୍ଞା ଯିବାକୁ ସବୁ ରେଡ଼ି ହେଇଗଲେ। ଯାଇକିରି ମନ୍ଦିର ପଛପଟେ ଆଜ୍ଞା ଅଛନ୍ତି ସବୁ ନୁକିକିରି। ସ୍ୱର୍ଗ ରାତି ହେଲା, ରାତ୍ର 12ଟା ଘଣ୍ଟେ ସମୟ ଯେମିତି ହେଲା, ସ୍ୱର୍ଗର ଅପ୍ସରୀ ମାନେ ଆଇଲେ। ଆଇଲେ ଆଜ୍ଞା, ପୂଜା ନୀତି ତାଙ୍କର ଯେମିତି ହେବା କଥା ହେଲା। ତାଙ୍କେ ଯିବା ସମୟରେ ଏ ପୂଜାରୀ କଣ କଲା, ଧାଇଁନା ଯାଇକିରି ଆଜ୍ଞା ହାତୀର ନାଞ୍ଜୁରା ଧରିଦେଲା। ଧରିଦେଲା ଯେତେବେଳେ, ତା ପଛକୁ ଆଉ ଜଣେ ଧରିଦେଲେ, ତା ପଛକୁ ଆଉ ଜଣେ ଧରିଦେଲା, ଏମିତି ସମସ୍ତେ ପ୍ରାୟ ଗାଁ ଯାକ ଲୋକ ଆଜ୍ଞା ଧରିଦେଲେ। ତା ଗୋଡ଼କୁ ସିଏ, ତା ଗୋଡ଼କୁ ସିଏ, ତା ଗୋଡ଼କୁ ସିଏ, ଏମିତି ସବୁ ଧରିଦେଲେ। ଗଲା ବେଳକୁ ଯିଏ ଆଜ୍ଞା ପୂଜାରୀର ଗୋଡ଼ ଧରିଛି, ସିଏ ପଚାରିଲା, ସବୁ ଯାହା ତ କହିଲୁ କହିଲୁ, ମାତ୍ର ଗୋଟେ ଜିନିଷ ତୁ କହିନୁ, ସ୍ୱର୍ଗର ନଉଟା କେଡ଼ୋଟା କହିନୁ ତ। ବେଲେ ଆରେ ଏବେ କହିନି, ସେ ଉପରକୁ ଗଲେ କହି। ନାଇଁ ନାଇଁ, ଏବେ କହ କହ, କେଡ଼ି ନଉଟା କରେ, ନଡୁଟା କରେ, ନଡୁ କେଡ଼ିରେ ମତେ କହ। ସେ ଲୋକ ଆଜ୍ଞା ଖାଲି ଜବରଦସ୍ତି କହିଲା। ସିଏ କହିଲେ, ନଉଟା ଏଡ଼ିକିଟାରେ, ଏମିତି ହାତ କରିକି କହିଦେଲା ଆଜ୍ଞା। ସବୁ ଜାଗା ଆଜ୍ଞା ପଡ଼ିକିରି ମରିଗଲେ। ସେ ହାଡ଼ ଗଦା ସେଇଟା ଥିଲା ଆଜ୍ଞା। ସେ ବାଜି ତା ଶିଷ୍ୟକୁ ବୁଝେଇଲା ଆଜ୍ଞା, ବୁଝିଲୁ କିରେ ବାପ, ଏ ପ୍ରକାର ନିୟମ ହେଇଥିଲା, ସବୁ ମରିକିରି ସବୁ ପଡ଼ିକିରି ମରିଗଲେ। ଏ ଗପ ସରିଲା ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ଆଉ ନୂଆ ନୂଆ କାହାଣୀ, ନୂଆ ନାହିଁ ଆଜ୍ଞା, ଏସବୁ ପୁରୁଣା କାଳିଆ ଢାଞ୍ଚା କହିବି ଆପଣମାନଙ୍କୁ, ଆଉ ଶୁଣନ୍ତୁ। ନମସ୍କାର, ଜୟ ଜଗନ୍ନାଥ।